ରାତି ଅଧରେ ଟେଣ୍ଟ ମାଲିକଙ୍କ ଘରୁ ଲୁଟ୍। କବାଟ ଭାଙ୍ଗି ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶିଲେ। ଆଉ ସ୍ୱାମୀ ସ୍ତ୍ରୀଙ୍କୁ ଲୁହା ରଡ୍ରେ ପିଟି ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ଫେରାର ମାରିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ କମଦରୀ ଗାଁର ଟେଣ୍ଟ ମାଲିକ କୁମର ଛାଟେଇଙ୍କ ଘରୁ ଏହି ଲୁଟପାଟ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ କୁମର ଓ ତାଙ୍କ ପତ୍ନୀ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, କୁମର ଛାଟେଇଙ୍କ ଘର କାମ ଚାଲୁଥିବାରୁ ସେ ନିଜ ପତ୍ନୀ ଏବଂ ନାତୁଣୀଙ୍କ ସହିତ ଗୋଟିଏ ଘରେ ଶୋଇଥିଲେ ଏବଂ ପୁଅ ବୋହୂ ଅନ୍ୟ ଏକ ଘରେ ଶୋଇଥିଲେ। କିନ୍ତୁ ବିଳମ୍ବିତ ରାତିରେ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବାରିପଟ କବାଟ ଭାଙ୍ଗି କୁମରଙ୍କ ଘରେ ପଶିବାରୁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ କେହି କିଛି ବୁଝିବା ପୂର୍ବରୁ ହଠାତ୍ ଦୁର୍ବୃତ୍ତମାନେ ଏକ ଲୁହା ରଡ୍ରେ ଉଭୟଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ହେଲେ କୌଶଳକ୍ରମେ ନାତୁଣୀ ଖଟ ତଳେ ପଶିଯିବାରୁ ଅଳ୍ପକେ ଦୁର୍ବୃତ୍ତଙ୍କ କବଳରୁ ସେ ବର୍ତ୍ତି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ କୁମରଙ୍କ ଘରେ ଭଙ୍ଗାରୁଜା କରିବା ସହିତ 1 ଲକ୍ଷ ଟଙ୍କା, ଦୁଇଟି ହାର ଏବଂ ଦୁଇଟି ସୁନା ଚେନ୍ ଲୁଟ୍ କରି ଫେରାର ହୋଇଥିଲେ। ସେପଟେ କୁମର ଓ ତାଙ୍କ ପତ୍ନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେମାନେ ଗୁରୁତର ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କିନ୍ତୁ ଏହି ଲୁଟପାଟ ସହିତ ମରଣାନ୍ତକ ଆକ୍ରମଣ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ଠିଆ ହେଇଥିଲେ ବୋଲି ସେ କହିବା କଥା। ସେ ତାଙ୍କର ଶୋଇଥିଲେ, ଦେଖିଲେ। ତାପରେ ସେ ଯେମିତି ଡାକ ପକେଇଲେ, ସିଏ ଆଉ ଆସିପାରିଲେନି, ସେ ପଳେଇଲେ। କାଲି ଏ କାମ।
ଆଜ୍ଞା, କ'ଣ କ'ଣ ଜିନିଷ ଯାଇଛି?
ଆଜ୍ଞା, ଟଙ୍କା ଲକ୍ଷେ।
କଣ କିଛି ଜିନିଷ ଛାଡ଼ିକି ଯାଇଛନ୍ତି ତାଙ୍କର?
ଆଜ୍ଞା, କିଛି ନାହିଁ।
ଗାମୁଛା କି ଜୋତା ଫୋତା ଛାଡ଼ିକି ଗଲେ ଆମକୁ ସୁବିଧା।
ଆଉ କ'ଣ ପାଟି ପଟେ ବ୍ଲଡ଼ ବାହାରିଲାଣି ବୋଲି ଖବର ନାହିଁ, ଆଉ କିଏ କହିବ?
କରିଛନ୍ତି ବାପା ଗୋଟେ କବାଟ ଖୋଲିଛନ୍ତି, କ'ଣ କରିଛନ୍ତି ଆସିଲା ପରେ।
ଡିପାର୍ଟମେଣ୍ଟ କଥା ତା ଭିତରେ